ପ୍ରଭାତ ପିଲାମାନେ, ଆଜିର ଏଇ ତୃତୀୟ ଶ୍ରେଣୀର ଭିଡ଼ିଓ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ଟିକି ଫୁଲଟିର ବାସ ପାଠର ଗଦ୍ୟ ରୂପ ପଦ୍ୟ ରୂପ ପଢ଼ିବା। ତାହେଲେ ଦେଖ ପିଲାମାନେ, ଏଠି ଦେଇଛି 2 ନମ୍ବର। 2 ନମ୍ବର କହିଛି, ଆସ ପଦ୍ୟ ରୂପକୁ ଗଦ୍ୟରେ ପ୍ରକାଶ କରି ଖାଲି କୋଠରୀରେ ଲେଖିବା କହିଛି 2 ନମ୍ବର। ଏବେ ଦେଖିବା ଆମେ ପଦ୍ୟ ରୂପରେ। ଏପଟେ ଲେଖା ହେଇଛି ଯତନ, କରମ, ଭକତି, ଧରମ, ପରାଣ, କରତା। ଏପଟେ ଗଦ୍ୟ ରୂପରେ ଲେଖା ହେଇଛି ଯତ୍ନ, କର୍ମ, ଭକ୍ତି, ଧର୍ମ, ପ୍ରାଣ, କର୍ତ୍ତା। ତାହେଲେ ପିଲାମାନେ କହିଲ, ଯତନର ଗଦ୍ୟ ରୂପ କ'ଣ ହେବ? ଯତନକୁ ଆମେ ଗଦ୍ୟ ରୂପରେ ଲେଖିଲେ କ'ଣ ହେବ? ଯତନକୁ ଗଦ୍ୟ ରୂପରେ ଲେଖିଲେ ଆମେ କ'ଣ ହେବ? ଯତ୍ନ ହେବ। କ'ଣ ହେବ? ଯତ୍ନ ହେବ। ଆମେ ପୂର୍ବରୁ ବହୁତ ଗୁଡ଼ିଏ ଗଦ୍ୟ ରୂପ ପଦ୍ୟ ରୂପ ପଢ଼ି ସାରିଛେ, ତୁମେ ବୁଝି ସାରିଥିବ ସେଗୁଡ଼ିକ। କରମକୁ ଗଦ୍ୟ ରୂପରେ ଲେଖିଲେ କ'ଣ ହେବ? କରମକୁ ଗଦ୍ୟ ରୂପରେ ଲେଖିଲେ କ'ଣ ହେବ? କର୍ମ ହେବ। କ'ଣ ହେବ? କର୍ମ। ଭକତି କ'ଣ ହେବ? ଭକତିକୁ ଗଦ୍ୟ ରୂପରେ ଲେଖିଲେ ଭକ୍ତି ହେବ। କ'ଣ ହେବ? ଭକ୍ତି ହେବ। ଧରମ କ'ଣ ହେବ? ଧରମ ଧର୍ମ। ପରାଣ କ'ଣ ହେବ? ପରାଣ ପ୍ରାଣ। କରତା କ'ଣ ହେବ? କରତା କର୍ତ୍ତା। ବୁଝିପାରିଲ ପିଲାମାନେ? ଯେତିକି ପଢ଼ିବା, ଧନ୍ୟବାଦ।